ଆମେ ଗଣତିର ଚିତ୍ର ଆପଣଙ୍କ ପାଖରେ ଦେଖାଉଛୁ। ଫଇସଲା ହୋଇଯିବ କିଏ ଗଢ଼ିବ ସରକାର, ଲୋକ ବିଶ୍ୱାସ କାହା ଉପରେ ରହିଛି, ଜନମତ କାହା ଉପରେ ରହିଛି, ୟାର ଚିତ୍ର ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇଯିବ। ମହାରାଷ୍ଟ୍ରରେ ମହାୟୁତି ପୁଣି ଥରେ ବିଜୟୀ ହେବ ନା ମହାବିକାଶ ଅଘାଡ଼ି ମାରିନେବ ବାଜି? କିନ୍ତୁ ବର୍ତ୍ତମାନର ଯାହା ଟ୍ରେଣ୍ଡ ଆମେ ଦେଖୁଛେ, ମହାରାଷ୍ଟ୍ରରେ ବର୍ତ୍ତମାନ ମହାୟୁତି ଢେର ଆଗରେ ରହିଛି, ମହାବିକାଶ ଅଘାଡ଼ି ଅନେକ ପଛରେ ରହିଯାଇଛି। ଇଏ ପ୍ରାରମ୍ଭିକ ଟ୍ରେଣ୍ଡର ଦୃଶ୍ୟ ସାମ୍ନାକୁ ଆସୁଛି। ସେହିପରି ଝାଡ଼ଖଣ୍ଡରେ ସୋରେନ ସରକାର ରିପିଟ୍ କରିବେ ନା ବିଜେପି ଆଗକୁ ଢଳିବ ଜନମତ ବା ବିଜେପି ଆଡ଼କୁ ଜନମତ ଢଳିଯିବ, ଆକୁ ନେଇ ଯେତେବେଳେ ଚର୍ଚ୍ଚା ଆଲୋଚନା, ଝାଡ଼ଖଣ୍ଡର ପ୍ରାରମ୍ଭିକ ଟ୍ରେଣ୍ଡ ବର୍ତ୍ତମାନ କହୁଛି ଯେ ସୋରେନ ସରକାର ଆଗରେ ରହିଛନ୍ତି। ତେଣୁ ଇଏ ଦୃଶ୍ୟପଟରେ ଚିତ୍ରପଟରେ ପରିବର୍ତ୍ତନ ହେବ ନା ନାହିଁ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ଯେତେବେଳେ ଅନେକ ଏକ୍ଜିଟ୍ ପୋଲ୍ର ରିପୋର୍ଟ ସାମ୍ନାକୁ ଆସିଥିଲା, ଅଧିକାଂଶ ବୁଥ୍ ବାହୁଡ଼ାର ମତ ରହିଥିଲା ଯେ ମହାରାଷ୍ଟ୍ରରେ ବିଜେପି ନେତୃତ୍ୱାଧୀନ ମହାୟୁତି ହିଁ ସରକାର ଗଢ଼ିବାକୁ ଯାଉଛି। ଏବଂ ବର୍ତ୍ତମାନର ଟ୍ରେଣ୍ଡ ଯେତେବେଳେ ସାମ୍ନାକୁ ଆସିବା ଆରମ୍ଭ ହୋଇଥିଲା, ପ୍ରାରମ୍ଭିକ ଟ୍ରେଣ୍ଡର ପ୍ରାରମ୍ଭରୁ ହିଁ ମହାୟୁତି ଆଗରେ ରହିଛି। ଏବଂ ବର୍ତ୍ତମାନର ମଧ୍ୟ ଚିତ୍ର ଟ୍ରେଣ୍ଡର ଯାହା ଆପଣ ଦେଖୁଛନ୍ତି, ବିଜେପି ପ୍ଲସ୍ 207 ସିଟ୍ରେ ଆଗୁଆ ରହିଛି ଏବଂ କଂଗ୍ରେସ ପ୍ଲସ୍ ବହୁତ ପଛରେ ରହିଯାଇଛି, 70 ଆସନରେ ଆଗୁଆ ରହିଛି କଂଗ୍ରେସ ପ୍ଲସ୍। ମହାୟୁତି ବହୁ ମାତ୍ରାରେ ଆଗରେ ରହିଛି ମହାରାଷ୍ଟ୍ରରେ। ଇଏ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ଲୋକ ପୁଣି ଥରେ ଆସ୍ଥା ବିଶ୍ୱାସ କରିଛନ୍ତି ମହାୟୁତି ଉପରେ, ଏକଥା ଗୋଟେ ପ୍ରକାର ସ୍ପଷ୍ଟ ହେଉଛି। ଆଉ ଯଦି ଝାଡ଼ଖଣ୍ଡ କଥା କହିବା, ଝାଡ଼ଖଣ୍ଡରେ ସୋରେନ ସରକାରଙ୍କ ଉପରେ ମଧ୍ୟ ଆସ୍ଥାଭାଜନ କରିଛନ୍ତି ସେଠାକାର ଜନତା, ଯାହା ଟ୍ରେଣ୍ଡ ବର୍ତ୍ତମାନର କହୁଛି। ଏବଂ ଝାଡ଼ଖଣ୍ଡର ରାଜନୀତି ଯାହା ଆମେ ଦେଖିଛେ, ନିର୍ବାଚନର କିଛି ମାସ ପୂର୍ବରୁ ମୁଖ୍ୟମନ୍ତ୍ରୀ ଭାବେ ହେମନ୍ତ ସୋରେନଙ୍କର ଇସ୍ତଫା ହେଉ, ପରେ ଗିରଫ ହୋଇ ଜେଲ୍ ଯିବା ହେଉ, ଚମ୍ପାଇ ସୋରେନ ମୁଖ୍ୟମନ୍ତ୍ରୀ ହେବା ହେଉ ଏବଂ ପରେ ଇସ୍ତଫା ଦେଇ ବିଜେପିରେ ସାମିଲ ହେବା ହେଉ, ୟାକୁ ନେଇ ଝାଡ଼ଖଣ୍ଡର ରାଜନୀତିରେ ଗୋଟିଏ ବଡ଼ ହଲଚଲର ଦୃଶ୍ୟ ସାମ୍ନାକୁ ଆସିଥିଲା। ତେଣୁ ତାକୁ ନେଇ ଝାଡ଼ଖଣ୍ଡର ଜନତା ପୁଣି ଥରେ ହେମନ୍ତ ସୋରେନଙ୍କ ଉପରେ ବିଶ୍ୱାସ କରିବେ କି ନାହିଁ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଥିଲା। କିନ୍ତୁ ପ୍ରାରମ୍ଭିକ ଟ୍ରେଣ୍ଡ ଯାହା କହୁଛି, ସୋରେନ ସରକାରଙ୍କ ପାଇଁ ଜନମତ ଢଳିଛି ବର୍ତ୍ତମାନ ପର୍ଯ୍ୟନ୍ତ। ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ସଞ୍ଜୟ ସାର୍ ଆମ ସହିତ ଲଗାତାର ରହିଛନ୍ତି, ମନୀଷା ମ୍ୟାମ୍ ଲଗାତାର ରହିଛନ୍ତି, ସୁଦର୍ଶନ ସାର୍ ମଧ୍ୟ ଲଗାତାର ରହିଛନ୍ତି। ସୁଦର୍ଶନ ସାର୍ଙ୍କ ପାଖକୁ ଯିବା ପାଇଁ ଚାହିଁବୁ ଯେ ବର୍ତ୍ତମାନର ଏ ଟ୍ରେଣ୍ଡକୁ ନେଇ କ'ଣ କହିବେ ସାର୍?
ଦେଖନ୍ତୁ, ଯାହା ଏକ୍ସପେକ୍ଟ କରାହେଉଥିଲା ଏକ୍ସପେକ୍ଟେଡ ଲାଇନରେ ହିଁ ଯାଉଛି, ମାନେ ଯେଉଁ କ'ଣ ରାୟ ଏବଂ ଯେଉଁ ମର୍ଣ୍ଣିଂ ସୋର୍ସ ଦି ଡେ ଟାଇପ୍ର ପ୍ରଥମରୁ ହିଁ ସକାଳୁ ଜଣାପଡ଼ୁଥିଲା କିଏ ଆଗକୁ ବଢ଼ୁଛି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆମେ ସମ୍ପୂର୍ଣ୍ଣ ମାନେ ଆକଳନ କରିବା ମୁସ୍କିଲ ହେବ। ଆଉ ଘଣ୍ଟାଏ ପର୍ଯ୍ୟନ୍ତ ଆମକୁ ଘଣ୍ଟେ ଦେଢ଼ ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ। ଯାହା ଆପଣ ଦେଖିବେ,
କିନ୍ତୁ ସୁଦର୍ଶନ ସାର୍, ଟିକେ ଆପଣଙ୍କୁ ଅଟକାଉଛି, ମହାୟୁତିର ଯେଉଁ ରେଜଲ୍ଟ ଆମେ ଦେଖୁଛେ ମହାରାଷ୍ଟ୍ରରେ, ସେଥିରେ କିଛି ପରିବର୍ତ୍ତନ ହେବ ବୋଲି ଆମେ ଏବେ
ପରିବର୍ତ୍ତନ ଏତେ ପରିବର୍ତ୍ତନ ହେବନି, ବହୁତ ଲିଡ୍ ବହୁତ ଆଗରେ ଅଛନ୍ତି, ତେଣୁ ତାକୁ ପରିବର୍ତ୍ତନ ହେଲେ ମାଇନର ପରିବର୍ତ୍ତନ ହେଇପାରେ। କିନ୍ତୁ ଦେଖନ୍ତୁ, 2019 ପ୍ରକୃତରେ ଦୁଇଟି ଯାକ ରାଜ୍ୟରେ, ମହାରାଷ୍ଟ୍ରରେ, ଝାଡ଼ଖଣ୍ଡରେ 2019 ରିପିଟ୍ ହେବ ନା 2024 ହେବ, ସେଇଟା ଆଜିର ବହୁତ ବଡ଼ ପ୍ରଶ୍ନ। ଆପଣ ମହାରାଷ୍ଟ୍ର 2019 ପରେ ଦେଖିବେ ତିନିଟା ସରକାର, ତିନିଟା ମୁଖ୍ୟମନ୍ତ୍ରୀ, ଚାରିଜଣ ଉପମୁଖ୍ୟମନ୍ତ୍ରୀ, ମାନେ ବାରମ୍ବାର ଯେଉଁ ବଦଳି ହେଲା ପାଳି କରିକିରି। ତେଣୁ ସେଥିରେ ଦୁଇଟା ପ୍ରମୁଖ ଆଞ୍ଚଳିକ ଦଳର ଷ୍ଟେକ୍ ବର୍ତ୍ତମାନ କ୍ଲେ ମାନେ ଇଏରେ ଅଛି, ଷ୍ଟେକ୍ରେ ଅଛି। ତାଙ୍କର ବର୍ତ୍ତମାନ ସ୍ଥିତି ସେୟା ସ୍ଥିତି ରହିବ କି, ତାଙ୍କର ଅସ୍ତିତ୍ୱ ରହିବ କି ନାହିଁ, ଆଜି ବଡ଼ ପ୍ରଶ୍ନ। ଆଉ ସବୁଠୁ ବଡ଼ କଥା ହେଉଛି, ମହାରାଷ୍ଟ୍ରରେ ଯେଉଁଭଳି ଭାବରେ ଦୁଇ ଗଠବନ୍ଧନ, ମହାୟୁତି ଆଲାଏନ୍ସ, ମହାବିକାଶ ଆଘାଡ଼ି, ଆପଣ ଦେଖିବେ ଗତ 2024 ମାନେ ଏବେ ଯେଉଁ ପାର୍ଲାମେଣ୍ଟ ଇଲେକ୍ସନ୍ ହେଲା, ମରାଠା ଭର୍ସେସ୍ ନନ୍ ମରାଠା, ମୋତେ ଲାଗୁଛି ବିଜେପି ଯେଉଁ ଏକ୍ସପେରିମେଣ୍ଟ କରିଥିଲା ହରିୟାଣାରେ, ଜାଟ ଆଣ୍ଟି ଜାଟ ଭୋଟକୁ ଏକାଠି କରିକିରି ହରିୟାଣାରେ କ୍ଷମତାକୁ ଆସିଲେ, ଏଠି ମରାଠୀ ଆଣ୍ଟି ମରାଠୀ ଭୋଟକୁ ଏକାଠି କରିକିରି ଓବିସି ଭୋଟକୁ ଗୋଟେ ଆକୁମୁଲେଟ୍ ବା ଷ୍ଟ୍ରେଙ୍ଗଥେନ୍ କରିକିରି ସରକାରକୁ ଆସିବା ପାଇଁ ସକ୍ଷମ ହେଉଛନ୍ତି କେତେକାଂଶରେ। କାରଣ ସବୁ ଯେଉଁ ଫ୍ୟାକ୍ଚର୍ଡ ଅଛନ୍ତି ଓବିସି, ସେମାନେ ଏକାଠି ହେଇକିରି ଦେଇପାରିଥାନ୍ତି, ମହାୟୁତି ଆଲାଏନ୍ସ ସପକ୍ଷରେ ରହିବେ। ଆଉ ସବୁଠୁ ବଡ଼ କଥା ହେଉଛି, ମହାରାଷ୍ଟ୍ରରେ ଯେଉଁ ବିକାଶ ପ୍ରକ୍ରିୟା, ବିଶେଷ କରି ଏକନାଥ ସିନ୍ଦେ ଆସିଲା ପରେ ଗୋଟେ ପ୍ରକାର ସ୍ଥିର ସରକାର ଦେବା ପାଇଁ ଚେଷ୍ଟା କରିଛନ୍ତି। ସେ ସ୍ଥିର ସରକାର, ଯଦିଓ ରାଜନୈତିକ ଅସ୍ଥିରତା ରହେ, ତଥାପି ସ୍ଥିର ସରକାର ବିକାଶ କାର୍ଯ୍ୟକ୍ରମକୁ ଆଗକୁ ନେଇଛି। ସବୁଠୁ ଆଜିର ଦିନରେ ଯେଉଁ ଚମତ୍କାର ଏଇ ଯେଉଁ ଆପଣଙ୍କ ଲାଡଲି ବାହିନ ଯୋଜନା, ସେ ମୋତେ ଲାଗୁଛି ଗୋଟେ ମେଜର ରୋଲ୍ ପ୍ଲେ କରିଛନ୍ତି ଏବଂ କରିବେ। ସେଇଟା ହିଁ ସମସ୍ତଙ୍କର ସନ୍ଦେହ ଥିଲା, ପ୍ରକୃତରେ ଲାଡଲି ବାହିନ ଯୋଜନା କାର୍ଯ୍ୟକାରୀ କରିବ କି ନାହିଁ।
ନିହାତି ଭାବରେ ପ୍ରତିକ୍ରିୟା ନେବା।
दादा का लीड 2500 रुपये हो गया है, 25,000 के ऊपर हो गया, इसका मतलब 1 लाख के ऊपर जाने वाले हैं। अभी 15 फेरी बाकी है, 15 फेरी में ये पूरा लीड जो रह गया वो लाख के ऊपर रहेगा। इसके वजह से हमको जानकारी थी कि ये होगा, इसलिए हम फटाके फोड़ के वो जल्लश कर रहे हैं अभी।
क्या चाहते हैं आप लोगों को, क्या उम्मीदें थी कि दादा जीतेंगे यहाँ पे, क्योंकि बहुत कुछ हुआ था इलेक्शन प्रचार के दौरान?
इलेक्शन प्रचार के दौरान ये सिर्फ हुआ था कि भावनिक करने का प्रयास किया था, लेकिन लोगों को पता है कि यहाँ पे डेवलपमेंट किसने की, इसलिए पूरा का पूरा तालुका और बारामती सिटी दादा के पीछे खड़े हो गया।
नहीं, मुख्यमंत्री बनाने की ऐसी भी मांग है, आप लोग की क्या भावना है उसको लेकर?
हमारी मांग यही रहेगी कि दादा एक कैपेबल लीडर है जो महाराष्ट्र को हमेशा आगे लेके जा सकते हैं। इसके वजह से हमको चाहिए कि दादा मुख्यमंत्री बनने चाहिए।
क्या बोलेंगे, आपकी क्या भावना है? आज आप लोग जश्न शुरू हो गया है।
हमारा जश्न तो पहले से ही चालू था, रहेगा हमेशा। दादा एक ही बनेंगे, दादा एक ही है महाराष्ट्र के और एक ही बनेगा, एक ही है, अजीत दादा है।
कितना जोश है, कितनी खुशी है?
जोश तो बहुत है और 1 लाख प्लस जब आएंगे तब बाकी का जब माहौल बदलेगा, पूरे महाराष्ट्र में बदल दिया है, महायुति का सरकार ही बनेगा। तो अभी दिखा दिया है, लोगों ने भी दिखा दिया है कैसा क्या हो रहा है।
बंपर लीड मिळाली आहे दादांना आणि महायुतीचे पण बंपर नंबर येत आहेत। काय तुमची अपेक्षा होती आणि कसं जे अपेक्षा होती तेच झालंय का?
अपेक्षा तर होतीच आमची लाखाच्या वरती जाईल, पण साधारण शक्यता डिपॉझिट बी जाऊ शकतं, काही सांगता येत नाही। दादांची बारामती, दादांचा विकास।
ତେବେ ଗୋଟେ ପ୍ରକାର ସେଲିବ୍ରେସନ ଆରମ୍ଭ ହୋଇଗଲାଣି। ମହାୟୁତି ସରକାର ଆଗକୁ ଆସୁଛନ୍ତି, ଇଏ କଥା ସେମାନଙ୍କର ମାନେ ଗୋଟେ ପ୍ରକାର ଫ୍ୟାନ୍ସଙ୍କ ଭିତରେ ଦେଖିବାକୁ ମିଳୁଛି ଏବଂ ସେଲିବ୍ରେସନର ଚିତ୍ର ସାମ୍ନାକୁ ଆସିଲାଣି। ସଞ୍ଜୟ ସାର୍।
ଆପଣଙ୍କର ଯାହା ଆଗରୁ ଆକଳନ କରାଯାଉଥିଲା ସେ ଆକଳନକୁ ଆହୁରି ସଠିକ୍ ପ୍ରମାଣିତ କରିକିରି ଯାହା ଏର୍ଲି ଟ୍ରେଣ୍ଡ ଆସୁଛି ମହାରାଷ୍ଟ୍ରରେ, ଭାରତୀୟ ଜନତା ପାର୍ଟି ପ୍ରାୟ 2/3 ମେଜରିଟି ଆଡ଼କୁ ଗତି କରୁଛି, ସେଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ଏବଂ ଝାଡ଼ଖଣ୍ଡରେ ମଧ୍ୟ କ୍ଲୋଜ୍ ଫାଇଟ୍ ଯଦିଓ ଚାଲିଛି, ଆମେ କ୍ୱାଇଟ୍ କନଫିଡେଣ୍ଟ ଅଛୁ ଯେ ଆମେ ମେଜରିଟିରେ ସରକାର ଗଢ଼ିବୁ ନିଶ୍ଚିତ ଭାବରେ।
ଓକେ ଓକେ, ଝାଡ଼ଖଣ୍ଡ ପାଇଁ ମଧ୍ୟ ଆପଣଙ୍କର ଭରସା, ପୂର୍ଣ୍ଣ ଭରସା ରହୁଛି ଯେ ଇଏ ଯେଉଁ ପ୍ରାରମ୍ଭିକ ଟ୍ରେଣ୍ଡ ଆସିଛି ଏଥିରେ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ।
ଆଜ୍ଞା,
ମନୀଷା ମ୍ୟାମ୍।
ନିଶ୍ଚିତ।
ଯୋଉଟା ସୁଦର୍ଶନ ସାର୍ ଏବେ ଯୋଉ କଥାଟା ଉଠେଇଥିଲେ, ମାନେ ସେମାନେ ଯୋଉଟା ଆପଣଙ୍କର ହରିୟାଣାର ଯୋଉ ଫର୍ମୁଲା ଥିଲା ଏଣ୍ଟି ଜାଟକୁ ନେଇକି ସେମାନେ କରିଥିଲେ, ଏଠି ସେମାନେ ସେମିତି ଯେଉଁମାନେ ମାନେ ମରାଠା, ଯୋଉଟା ଆଣ୍ଟି ମରାଠା ଆଉ ଓବିସି, ତାକୁ ନେଇକି ହିଁ ସେମାନେ ଗୋଟେ ପ୍ରକାର କାର୍ଡ ଖେଳିଛନ୍ତି। ସେଟା ସମ୍ପୂର୍ଣ୍ଣ ଭାବରେ ଆମେ ରାଜି ହବୁ ସେଇ ଜାଗାରେ। ଲାଡଲି ବେହେନ ଯୋଜନା ସେଟା ଗୋଟେ ପ୍ରଲୋଭିତ ଯୋଜନା, ଯୋଉଟା ଆମର ସୁଭଦ୍ରାରେ ସେମାନେ ଅଲରେଡି ସକ୍ସେସ୍ ହେଇସାରିଛନ୍ତି। ଗୋଟେ ସିଂହଭାଗ ମହିଳା ଭୋଟର ସେଠି ମାନେ ଆପଣଙ୍କର ନିର୍ଣ୍ଣାୟକ ଭୂମିକା ଗ୍ରହଣ କରନ୍ତି, ସେ ଯୋଜନା ମଧ୍ୟ ସେମାନେ ସେଥିରେ କରିଛନ୍ତି। ତାପରେ ତା ସାଙ୍ଗରେ ନୋଟର ରାଜନୀତି ମୁଁ ଆଲୋଚନା କରିସାରିଥିଲି। ଏଠି ଅଦାନୀ ମହାରାଷ୍ଟ୍ରରେ ଗୋଟେ ବହୁତ ବଡ଼ ଭୂମିକା ନେଇଛନ୍ତି, କାରଣ ତାଙ୍କର ଷ୍ଟେକ୍ ସବୁ ମହାରାଷ୍ଟ୍ରରେ ଅଛି, ଯାହାକୁ ସେ କିଛି ମାତ୍ରାରେ ଗୁଜରାଟକୁ ଟ୍ରାନ୍ସଫର କରିବା ପାଇଁ ମଧ୍ୟ ଇଚ୍ଛୁକ ଅଛନ୍ତି। ତେଣୁ ସେସବୁ ଫ୍ୟାକ୍ଟର ମହାରାଷ୍ଟ୍ରରେ ରହିଛି। ଏଇ ଯେଉଁ ଆପଣ ରେଜଲ୍ଟ ଦେଖାଉଛନ୍ତି, ଏଠାରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଆମେ ଅଲରେଡି କ୍ଲିୟର, ଏଥିରୁ ଆମକୁ ଜଣା ହିଁ ଅଛି ଇଏ ହରିୟାଣାରେ ଯାହା ହେଇଥିଲା, ହୁଏତ ସେତେବେଳେ ଟିକେ ସମୟ ଆମେ ଅଧଘଣ୍ଟା ହୁଏତ ଆଗରେ ଥିଲୁ। ଏଠି ସେ ଯୋଉ ଭଳିଆ ଆପଣଙ୍କର ଟ୍ରେଣ୍ଡ ଦେଖାଉଛି, ମୁଁ ତ ଭାବୁଛି ହୁଏତ ମାନେ 210-15 ଆଡ଼କୁ ବି ସେମାନେ ପଳେଇ ଯାଇପାରିବେ, କାରଣ କଳ ବଳ କୌଶଳ ସବୁ ଜିନିଷ ସେମାନେ ସେଇଠି ଲଗେଇ ଦେଇଛନ୍ତି। କିନ୍ତୁ ଏଠି ଆପଣଙ୍କର ଯୋଉ ଅଜିତ ପାୱାରଙ୍କ କଥା ଗୋଟେ କହିବି ମୁଁ,
ତାମାନେ ମନୀଷା ମ୍ୟାମ୍, ଆପଣଙ୍କର କହିବା କଥା ଯେ ଇଏ ଯେଉଁ ଜନମତ ସାମ୍ନାକୁ ଆସୁଛି ଏ ଲୋକଙ୍କର ମତ ନୁହେଁ?
ଦେଖନ୍ତୁ, ଲୋକଙ୍କର ମତ ଯଦି ସେଇ ଜାଗାରେ ଆସିବ ଯେତେବେଳେ ମେଜୋରିଟି ଭୋଟିଂ ସେଠି ହେଇଥାଏ ସେଇ ଜାଗାରେ। ଆମେ ଯେତେବେଳେ ମହାରାଷ୍ଟ୍ରରେ ଦେଖିଲୁ ଇଲେକ୍ସନ ହଉଥିଲା, ଆରଏସଏସ୍ କର୍ମୀମାନଙ୍କୁ ଘରେ ଘରେ ପଶିକି ବାୟସ କରିବା ବି ଆମେ ଦେଖିଛୁ, ସେଇଭଳିଆ ନ୍ୟୁଜ୍ ମଧ୍ୟ ଆସିଛି। ଆଉ ମାନେ ନୋଟର ରାଜନୀତି କ'ଣ ପାଇଁ ମୁଁ ଉଠେଇଲି, ଖାଲି ଏଲିଗେସନ ଲଗେଇନି। ଆପଣ ବିନୋଦ ତାୱଡେ, ଯିଏକି ମାନେ ବିଜେପିର ରାଷ୍ଟ୍ରୀୟ ସଚିବ, ମହାସଚିବ ଟାଇପର ଗୋଟେ ସିଏ, ତାଙ୍କୁ ହୁଏତ ଜେପି ନଡ୍ଡାଙ୍କ ସ୍ଥାନରେ ମଧ୍ୟ ପ୍ରୋଜେକ୍ଟ କରାଯାଇଥିଲା, ଅମିତ ଶାହ କରିଥିଲେ। ସିଏ ଯୋଉ ଭଳିଆ ହୋଟେଲ ବିଭାନ୍ତା, ବିଦର୍ଭ ଯୋଉଟାକି କଂଗ୍ରେସର ଗଡ଼ ବୋଲି କୁହାଯାଏ, ବିଦର୍ଭର ଗୋଟେ ଛୋଟିଆ ଗାଁରେ ହୋଟେଲ ବିଭାନ୍ତାରେ ଜଷ୍ଟ ସୀମାରେ ସେଠି ଯୋଉ ଭଳିଆ ଟଙ୍କାର ଖେଳ ଇଲେକ୍ସନ ଆଗ ଦିନ କରିଛନ୍ତି, ତ ନୋଟର ରାଜନୀତିକୁ ଆପଣ ଇଏ କରିପାରିବେନି। ଆହୁରି ଡାଟା ବି ଆମେ ଦେଖିଛୁ, ଗୋଟେ ଗୋଟେ ଫ୍ୟାମିଲିକୁ ପାଖାପାଖି 40ରୁ 50 ହଜାର ଟଙ୍କା ବଣ୍ଟା ହେଇଛି। ଇଲେକ୍ସନ କମିଶନ ବହୁତ ଜାଗାରେ ଆଖି ବନ୍ଦ କରିଦେଇଛନ୍ତି। ସେ ରାଜନୀତି ମୁଁ ଏଠି କହିବା କିଛି ଦରକାର ନାହିଁ, ଲୋକମାନେ ବହୁତ କଥା ଜାଣିଛନ୍ତି। ଠିକ ଅଛି, କ୍ଲିନ୍ ସ୍ୱିପ୍ରେ ମୁଁ ଟିକେ ସାରିଦିଏ, ଟିକେ ସାରିଦିଏ ତ।
ଓକେ ସଞ୍ଜୟ ସାର୍, ଇଏ ଆଲିଗେସନ ଆଜ୍ଞା ଓକେ।
କିନ୍ତୁ ଗୋଟେ ଆଗକୁ ଦେଖନ୍ତୁ, ସେମାନେ ସରକାର ଗଢ଼ି ଦେଇପାରନ୍ତି, ସେ ଯୋଉ ଭଳିଆ ସିନାରିଓ ଦେଖାଯାଉଛି ସେଟା ତ ମୁଁ କହିସାରିଲିଣି। କିନ୍ତୁ ଆଗକୁ କ'ଣ ହବ ଆପଣ ଦେଖନ୍ତୁ, ଅସ୍ଥିର ସରକାର ହିଁ ହବ। ଅଜିତ ପାୱାରଙ୍କୁ ଯୋଉ ଭଳିଆ ସେମାନେ ବର୍ତ୍ତମାନ କୌଣସି ପ୍ରକାର ଗଣତିରେ ହିଁ ନେଉନାହାନ୍ତି। ବିଜେପି ସେଠି 149 ସିଟ୍ରେ ଲଢୁଛି ଆଉ ଆଗୁଆ ହିଁ ରହିବ ସିଏ।
ସେଇ ସମୟରେ ଅଜିତ ପାୱାର ନିଜକୁ ନେଗ୍ଲେକ୍ଟ ନିହାତି ଫିଲ୍ କରିବେ। ସିଏ ଆଜି ଯୋଉ ଭଳିଆ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ହୁଏତ ସେ ପଦବୀ ବି ତାଙ୍କର ରହିବ କି ନାହିଁ ଜଣା ନାହିଁ। ଏକନାଥ ସିନ୍ଦେ ସିଏ ତ ମୁଖ୍ୟମନ୍ତ୍ରୀ ରହିବେ କି ନାହିଁ ସିଏ ମଧ୍ୟ ଜାଣିନାହାନ୍ତି। ଏଇ ଫ୍ୟାକ୍ଟର ପରବର୍ତ୍ତୀ ସମୟରେ ମହାରାଷ୍ଟ୍ରରେ ହୁଏତ କୋଉ ଜାଗାରେ କଳହର କାରଣ ହେବ। ଆଉ ଗୋଟେ ଖାଲି ରିଜନ ମୁଁ ଦେଇକି ସାରିବି। ଏଇ ଜାଗାରେ କିଛି ମୁଁ ଷ୍ଟେଟମେଣ୍ଟ ଦେଖୁଥିଲି ଯୋଉଠି ଲୋକମାନେ କହିଛନ୍ତି, ଆଜ୍ଞା ଆମେ ଯୋଉ ଭୋଟଟା ଦଉଛୁ, ଭୋଟ ଆମେ ଆମର ମାନେ ଯୋଉ କ୍ୟାଣ୍ଡିଡେଟକୁ ଚାହୁଁଛୁ ବିକାଶ କରିବ ବୋଲି ଭାବିକି ତାକୁ ଦଉଛୁ, କିନ୍ତୁ ରାତି ଅଧିଆ ତାକୁ ଉଠେଇ ନେଇକି ଆଉ ଗୋଟେ ଟୋକରିରେ ପକେଇ ଦିଆହଉଛି। ତ ସେଇ ଜାଗାରେ ଆମେ ଆଉ ଭୋଟ ଦବାକୁ ବି ଆମକୁ ଇଚ୍ଛା ହଉନି। କାହାକୁ ଭୋଟ ଦବା? ଆମେ ଯାହାକୁ ଭୋଟ ଦବା ସିଏ ତ ଆମ ବିଶ୍ୱାସ ଭାଙ୍ଗି ଦଉଛି। ତେଣୁ ସେମାନେ ବିମୁଖ ମଧ୍ୟ ହେଇଛନ୍ତି। ଗୋଟେ କୋଉ ଜାଗାରେ ଗଣତନ୍ତ୍ର ଉପରେ ବିଶ୍ୱାସ ସେମାନେ କରିନାହାନ୍ତି। ସେଇଭଳିଆ ଖେଳ ମଧ୍ୟ ମହାରାଷ୍ଟ୍ରରେ ହେଇଛି। ତେଣୁ ଆପଣ ଏଇ ଜାଗାରେ ଆଉ କୋଉଠୁ ଆଶା କରିବେ ଯେ ଆପଣ ଏଟା କ୍ଲିନ୍ ସୁଇପ୍ ୱାନ୍ ସାଇଡେଡ୍ ନ ହେଇକି ଆମ ସପକ୍ଷରେ ଆସିଥାନ୍ତା? ଗଣତନ୍ତ୍ର ନାହିଁ ଆଜ୍ଞା, କୋଉଠୁ ଆସିବ?
ଆଜ୍ଞା, ମନୀଷା ମ୍ୟାମ୍ ଅନେକ ଗୁଡ଼ିଏ ଅଙ୍ଗୁଳି ଉଠାଇଛନ୍ତି।
ନାଇଁ, ମତେ ବଡ଼ କଂଗ୍ରେସର ଅବସ୍ଥା ଦେଖି ଦୁଃଖ ଲାଗୁଛି, ଆଉ ମନୀଷା ମ୍ୟାଡ଼ାମ କଥା ଶୁଣି ହସ ଲାଗୁଛି, ଦୟା ବି ଲାଗୁଛି। ଏଇଥିପାଇଁ ଆପଣଙ୍କର ଯେତେବେଳେ ହିମାଚଳ ପ୍ରଦେଶରେ ସେମାନେ ଜିତୁଛନ୍ତି, କର୍ଣ୍ଣାଟକରେ ଜିତୁଛନ୍ତି, ସେତେବେଳେ ଗଣତନ୍ତ୍ରର ବିଜୟ।
ତେଲେଙ୍ଗାନା।
ସେତେବେଳେ ଆଜ୍ଞା ପଇସା କିଛି କାମ କରୁନି, ନୋଟ୍ ନାହିଁ, ଭୋଟ ନାହିଁ, ଏସବୁ ଜିନିଷ ନାହିଁ।
କଂଗ୍ରେସ ପାଖରେ ତ ପଇସା ନାହିଁ।
ନାଇଁ, ଇଏ ତ ମୋତେ ଏଇଟା ଦୁଃଖ ଲାଗୁଛି। କଂଗ୍ରେସର ଶୀର୍ଷ ନେତୃତ୍ୱ ଠାରୁ ତୃଣମୂଳ ସ୍ତର ନେତୃତ୍ୱ ପର୍ଯ୍ୟନ୍ତ, ମୁଁ ଅନ୍ ଟିଭି ରେକର୍ଡ଼ କହୁଛି, ସେମାନେ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ପରାଜୟ ଜୟକୁ ଗୋଟେ ସଦୃଢ଼ତାର ସହିତ ବିରାଟ ଉତ୍ସାହ ଗ୍ରହଣ କରିବା ଆବଶ୍ୟକ। ସେ କଥା ସେମାନେ ଶିଖିପାରୁନାହାନ୍ତି। ନାଇଁ, ସେମାନେ ନାଇଁ ନାଇଁ ଟିକେ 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 ନାଇଁ ନା, ଆପଣ ଯଦି ହିମାଚଳ ପ୍ରଦେଶରେ ଜିତିଲେ, କର୍ଣ୍ଣାଟକରେ ଜିତିଲେ, ଆପଣ ସ୍ୱୀକାର କରନ୍ତୁ ଆମର ସଂଗଠନ ଥିଲା, ଆମର ଲୋକବଳ ଥିଲା, ଆମେ ଜିତିଲୁ।
ଇଣ୍ଟରପ୍ଟ କରିବିନି, ଟିକେ ତାପରେ କହିବି, ହେଲା? ଇଣ୍ଟରପ୍ଟ କରିବିନି, ତାପରେ କହିବି।
ତେଣୁ ଆପଣ ସେ କଥା ନ କହିକିରି ଆପଣ ଲୋକଙ୍କ ଉପରକୁ ତା ଉପରକୁ ତାର କିଛି ଅର୍ଥ ନାହିଁ। ସେ ତାଙ୍କର ଚିନ୍ତାଧାରା, ସେ କଥା କହି କହିକିରି ଆସୁଛନ୍ତି, ସେ କଥା ହାରି ହାରିକିରି ଆସୁଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଆପଣ ଚେଞ୍ଜିଂ ଦ ଗୋଲ ପୋଷ୍ଟ। ଆପଣ କାଲି ସକାଳକୁ ନିର୍ବାଚନ ଜିତିଲା ପରେ କିଏ ମୁଖ୍ୟମନ୍ତ୍ରୀ ହେବ, ଅସ୍ଥିର ସରକାର ହେବ, ସ୍ଥିର ସରକାର, why you are bother? ଆପଣଙ୍କର ଭାରତୀୟ ଜନତା ପାର୍ଟି ସରକାର ଇତିହାସରେ ନାଇଁ।
ସଞ୍ଜୟ ବାବୁ, ଆମେ ଡିସ୍କସନରେ ବସିଛୁ, କେହି ବଦର ନାହାନ୍ତି।
ମନୀଷା ବାବୁ ଶୁଣନ୍ତୁ, ନାଇଁ ନାଇଁ, ମୁଁ କହୁଛି, ମୁଁ ସେଇଟା ନାଇଁ, ମୁଁ ସେଇଟା ମୁଁ ନାଇଁ ନାଇଁ ନାଇଁ, ମୁଁ ସେ କଥା ମୁଁ ସେଇ ଆଲୋଚନାରେ କହୁଛି, ଭାରତୀୟ ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ କାର୍ଯ୍ୟକ୍ରମ ରହିଛି, ନିର୍ବାଚନକୁ ଯେମିତି ଆମେ ଗୋଟେ ଲେଖା ଚ୍ୟାଲେଞ୍ଜ ଭାବେ ଗ୍ରହଣ କରିକି ନେଇଛୁ।
ଗୋଟେ ପଏଣ୍ଟକୁ ଡିସ୍କସନ କରାଯାଉଛି, କେହି ବଦର ନୁହନ୍ତି। ଆମେ ହାରିଗଲେ ଆମେ ବଦର ହବୁ? କିଏ କହିଲା? ଆମେ ବିରୋଧୀ ଦଳର ଭୂମିକା ନିର୍ବାହ କରିଥିଲୁ, କରିବୁ ନିଶ୍ଚିତ ଭାବରେ। ଏଇ ବଦର ହୁଅନ୍ତିନି।
ଆଜି ଯଦି ଆପଣଙ୍କର ଏତେ ସବୁ କଥା ସତ୍ତ୍ୱେ ଯଦି 2/3 ମେଜରିଟିରେ ମହାରାଷ୍ଟ୍ରରେ ଆମକୁ ଲୋକ ନିର୍ବାଚିତ କରୁଥାନ୍ତି, କେଉଁଠି ନା କେଉଁଠି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସେଠାରେ ମଧ୍ୟ ଯେଉଁ ମହାଯୁତି ଗଠବନ୍ଧନ, ତା ଉପରେ ଲୋକ ବିଶ୍ୱାସ ସ୍ଥାପନ କରି ଦେଇଛନ୍ତି, ଏମିତି କଥାରେ ଦେଇନାହାନ୍ତି। ଏବଂ ଆଉ ଗୋଟେ କଥା ଆପଣଙ୍କର ଯେଉଁଟା ବାରମ୍ବାର ଆପଣଙ୍କର କୁହାଯାଉଛି ଯେ ଆପଣଙ୍କର ବିରୋଧୀ ଦଳ ଲୋକ କାହିଁ ଭୋଟ ଦେଲେନି, ସେ ଆଦାନୀ ଫାଦାନୀ କଥା ବହୁତ କଥା କହିଲେ, ମୁଁ ସେ କଥା କହିବିନି, ଖାଲି ଗୋଟେ ନାଇଁ ନାଇଁ ଗୋଟାଏ କଥା ଖାଲି କହିବି।
ନା ନା, ଆଦାନୀକୁ ଆପଣ କିଛି କହିବେନି, ଆମେ ଜାଣିଛୁ। ଆଉ କଣ ଆଦାନୀ କହିପାରିବେ କି ଆପଣ?
ବିରୋଧୀ ଦଳ ନେତାଙ୍କ ଘରୁ ବିଭିନ୍ନ ଜାଗାରେ ବିଭିନ୍ନ ରାଜ୍ୟରେ କେତେ ଆଜ୍ଞା କୋଟି କୋଟି ଟଙ୍କା ଜବତ ହେଇଛି। ଭୋଟ ମାନେ ଯେଉଁ ପଇସା ଗଣା ମେସିନ୍ ରିଜର୍ଭ ବ୍ୟାଙ୍କ ଯୋଗେଇ ପାରିଲାନି, ଗଣି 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 ସରିଗଲା। ତ ଇଏ
ଆଉ ଖାଲି ଇଲେକ୍ସନ କମିଶନକୁ ସେଇଟା ଦେଖାଗଲା, ବିଜେପି ପୁରା କ୍ଲିନ୍ ଚିଟ୍ ଏକଦମ ପୁରା ୱାସିଂ ମେସିନରେ ଧୁଲା।
ନାଇଁ ନାଇଁ ନାଇଁ, ଏ ଦୃଶ୍ୟ ସାରା ଭାରତବର୍ଷ ଦେଖିଛି। ପ୍ରତିପକ୍ଷ ରାଜନୀତି ବ୍ୟକ୍ତିମାନଙ୍କର ଘରୁ କୋଉଭଳି ପଇସା ବାହାରିଛି ନିର୍ବାଚନ ବେଳେ, ମୁଁ କହୁନି, ଦୁର୍ନୀତିଗ୍ରସ୍ତ ମନ୍ତ୍ରୀ ଦୁର୍ନୀତିଗ୍ରସ୍ତ ବିଧାୟକ ଘରୁ କୋଉଭଳି ବାହାରିଛି।
ହଁ ଆଜ୍ଞା, ଆମେ ସାଧାରଣ ନିର୍ବାଚନରେ ଦେଖିଛୁ ଇଲେକ୍ଟୋରାଲ ବଣ୍ଡ କୋଉଠୁ ଆସିଥିଲା, କଣ କନସେପ୍ଟ ଆସିଥିଲା।
ଏବଂ ଶୁଣନ୍ତୁ ଶୁଣନ୍ତୁ, ନାଇଁ ନାଇଁ, ଆପଣ ଶୁଣନ୍ତୁ, ଆପଣ ଶୁଣନ୍ତୁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଯେ ଭାରତୀୟ ଜନତା ପାର୍ଟି, ମୁଁ ଆରମ୍ଭରୁ କହିଛି, ଗୋଟେ ଆପଣଙ୍କର କାର୍ଯ୍ୟକର୍ତ୍ତାଙ୍କ ଦଳ। ଏଠି ଗୋଟେ ସାଧାରଣ କାର୍ଯ୍ୟକର୍ତ୍ତା ପ୍ରଧାନମନ୍ତ୍ରୀ ହେଇପାରେ, ସାଧାରଣ ଶିକ୍ଷକ ସାଧାରଣ କାର୍ଯ୍ୟକର୍ତ୍ତା ମୁଖ୍ୟମନ୍ତ୍ରୀ ହେଇପାରେ। ସେ କଥାଟା କେଉଁଠି ନା କେଉଁଠି ବିରୋଧୀ ଦଳରେ ନାହିଁ। ବିରୋଧୀ ଦଳରେ ରାଜାର ପୁଅ ରାଜା ହେବ, ରାଣୀର ଝିଅ ରାଣୀ ହେବ, ଇଏ ହେଉଛି ତାଙ୍କର ଯୁକ୍ତି। ତେଣୁ ଇଏ ଯୁକ୍ତିରେ ଲୋକ ଗ୍ରହଣ କରୁନାହାନ୍ତି। ଏବଂ ସବୁଠାରୁ ବଡ଼ କଥା ଆଜି ରହିଛି ଯେ ସାରା ଭାରତବର୍ଷରେ ଏମାନେ ବିଭିନ୍ନ ସମୟରେ ବିଭିନ୍ନ କଥା, ସେଇ ଆପଣ ଯଦି କହିବି ହିମାଚଳ ପ୍ରଦେଶରେ କର୍ଣ୍ଣାଟକରେ ଯେଉଁ କଥା କହିଥିଲା, ଆମେ ଫ୍ରି ଇଲେକ୍ଟ୍ରିସିଟି ଦେବୁ, ଫ୍ରି ବସ୍ ସର୍ଭିସ୍ ଦେବୁ, କିଛି କଲେନି। ଓଲଟା ସେଠି କ୍ଷୀରର ରେଟ୍ ବଢ଼ିଲା, ସବୁ ରେଟ୍ ବଢ଼ିଲା। ତେଣୁ ଯେଉଁ ଯେଉଁ ଜାଗାରେ ସେମାନେ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ଯେଉଁ ରାଜ୍ୟରେ ବି ଆସିଛନ୍ତି, ଯେଉଁ କହିଲି କଦବା କ୍ୱଚିତ ଆସୁଛନ୍ତି, ତାକୁ ସେ ପାଳନ କରୁନାହାନ୍ତି। ଆଉ ନିର୍ବାଚନ ହାରିଲା ପରେ ଆପଣ ଯେଉଁ ଶୁଣନ୍ତୁ, ଯେଉଁ ସୁଦର୍ଶନ ଭାଇ ଏବଂ ଇଏ ଯେଉଁ ଆନାଲିସିସ୍ କଲେ, ଆପଣଙ୍କ ବିଦର୍ଭ ମରାଠୱାଡ଼ା ଠାରୁ ଆରମ୍ଭ କରି, ବମ୍ବେ ଠାରୁ ଆରମ୍ଭ କରି, କୋଙ୍କଣ ଠାରୁ ଆରମ୍ଭ କରି ମହାରାଷ୍ଟ୍ରର ଏଭରି ବେଲ୍ଟ ନାହିଁ।
ଆପଣ ପୁରା ଓଡ଼ିଶାରେ ଏମିତି ପାଳନ କରିଛନ୍ତି ଯେ ମୁଁ ଉଦାହରଣ ଦେଲେ ଟାଇମ ସରିଯିବ ଆଜ୍ଞା, କାହିଁ ଦେବି କହୁନାହାନ୍ତି?
ଏଇ ଯେଉଁ ଫିଗର ଆପଣ ଦେଖୁଛନ୍ତି 207ର ଫିଗର, ଇଏ ମହାରାଷ୍ଟ୍ର ଗୋଟିଏ ଚିତ୍ର ନୁହେଁ ଏଇଟା।
ଯୋଉଟା କି ଘଣ୍ଟା ହେଲା ଅଟକିକି ରହିଛି, ଘଣ୍ଟେ ହେଲା ଅଟକିକି ରହିଛି ହେଲା।
ତେଣୁ ସିଏ ସବୁ ଯେଉଁ ଆପଣଙ୍କର ଆମେ ସେଥିରେ ବିଶ୍ୱାସ କରୁନୁ, ସେ ଯେଉଁ ଆପଣ କ'ଣ ମରାଠା ଅସ୍ମିତା, ଓବିସି ଏସବୁ ଜିନିଷ ଏମିତି ଏମାନେ ଏମିତି ଭୋଟ ହଏନି।
ଆମେ ଖାଲି ଓଡ଼ିଆ ଅସ୍ମିତାରେ ବିଶ୍ୱାସ କରୁ, ହେଲା।
ସତ କଥା ହେଉଛି ଯଦି ଆପଣ 24x7 ଲୋକଙ୍କ ପାଇଁ କାମ କରୁଛନ୍ତି, ଲୋକଙ୍କ ସହିତ ଅଛନ୍ତି ଏବଂ ନିର୍ଦ୍ଦିଷ୍ଟ ଆପଣଙ୍କର ଗୋଟେ ନିଷ୍ପତ୍ତି ଅଛି ବା ଦିଶା ଅଛି ଯେ ଆମେ ଏଇ କାମ କରିବୁ, ତାହେଲେ ଲୋକ ଯେମିତି ଭାରତୀୟ ଜନତା ପାର୍ଟି ସମର୍ଥନ କରୁଛନ୍ତି ସେଭଳି ସମର୍ଥନ କରିବେ।
ନିହାତି ଭାବରେ, କିନ୍ତୁ ଆପଣମାନଙ୍କର ଯେତେ ଆକ୍ଷେପ ପ୍ରତ୍ୟାକ୍ଷେପ ଯାହା ବି ହଉନା କାହିଁକି, କିନ୍ତୁ ଆମେ ବର୍ତ୍ତମାନର ଯାହା ଦେଖୁଛେ, ଚିତ୍ର ଯାହା ସାମ୍ନାକୁ ଆସୁଛି, ଲୋକ ପୁଣି ସେହି ସରକାରର ଛତ୍ରଛାୟା ତଳେ ରହିବା ପାଇଁ ହୁଏତ ଆସ୍ଥାଭାଜନ ହେଉଛନ୍ତି ଉଭୟ ସ୍ଥାନରେ।
ନାଇଁ, ଝାଡ଼ଖଣ୍ଡରେ ଦେଖନ୍ତୁ ଆପଣ, ଏକଦମ କ୍ଲୋଜ ଚାଲିଛି। ଆପଣ 42
ନିହାତି ଭାବରେ ପ୍ରାରମ୍ଭିକ କଥା।
ପ୍ରାରମ୍ଭିକରେ ଶୁଣନ୍ତୁ, ପ୍ରାରମ୍ଭରେ ଆପଣଙ୍କର ଯାହା ଚିତ୍ର ଅଛି, ପ୍ରାରମ୍ଭରେ ଯୋଉ ଚିତ୍ର ହଉଛି, ପ୍ରାରମ୍ଭରେ ଯୋଉ ଚିତ୍ର ଆପଣ ଆସୁଛି, clear cut 2/3 majority in Maharashtra and close fight in Jharkhand.
ସେ 41 ଟା 14 ହେଇଯିବ, ଆପଣ ଦେଖନ୍ତୁ। ବହୁତ ଶୀଘ୍ର 14 ହେଇଯିବ ଆପଣଙ୍କର।
ତେଣୁ ଆପଣ ଏଇ ଯୋଉ କଥାଟା କହିଲେ ଝାଡ଼ଖଣ୍ଡ ବାବଦରେ, ସେ କଥାଟା ସ୍ପଷ୍ଟ ହେଇନି ବର୍ତ୍ତମାନ।
ନିହାତି ହୋଇନାହିଁ, ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ସେ ଚିତ୍ର ବି ସାମ୍ନାକୁ ଆସିବ।
ସ୍ପଷ୍ଟ ହେଲେ ଆପଣ କହିବେ।
ବର୍ତ୍ତମାନର ଟ୍ରେଣ୍ଡ ଅନୁସାରେ ମୁଁ କହୁଛି ଯେ ବର୍ତ୍ତମାନର ଚିତ୍ର ଯାହା ରହିଛି, ହୁଏତ ରିପିଟ୍ ସରକାର ଉପରେ ସେମାନେ ଜନମତ ଚାହୁଁଛନ୍ତି, କିନ୍ତୁ ପରବର୍ତ୍ତୀ ଚିତ୍ର ଆମେ ନିଶ୍ଚିତ ଭାବରେ, ଯାହା ସଞ୍ଜୟ ସାର୍ ମଧ୍ୟ କହିଲେ, ଟ୍ରେଣ୍ଡ ତ ଆଗକୁ ଆସିବ, ଆଗ ପଛର ଚିତ୍ର ମଧ୍ୟ ଆଗକୁ ଆସିବ, ତା ଉପରେ ନଜର ରହିବ। କିନ୍ତୁ ଏ ସବୁ ଭିତରେ ବଡ଼ କଥା ହେଉଛି ଲୋକଙ୍କର ମତ କାହା ସପକ୍ଷରେ ଯାଉଛି, ଲୋକ କାହାକୁ ବିଶ୍ୱାସ କରୁଛନ୍ତି, କେଉଁ ସରକାରର ଛତ୍ର ଛାୟା ତଳେ ରହିବା ପାଇଁ ଜନମତ ଚାହୁଁଛନ୍ତି। ଇଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ସେଲିବ୍ରେସନର, ମହାରାଷ୍ଟ୍ରରେ ମହାୟୁତି ସରକାର ଯେ ଆଗକୁ ଆସୁଛନ୍ତି ପୁଣି ଥରେ, ଯାହା ପୂର୍ବାନୁମାନ କରାଯାଉଥିଲା, ଅଧିକାଂଶ ବୁଥ ବାହୁଡ଼ା ମତ ବା ଏକ୍ଜିଟ୍ ପୋଲ୍ର ଯାହା ପୂର୍ବାନୁମାନ ରହିଥିଲା, ମହାରାଷ୍ଟ୍ରରେ ବିଜେପି ନେତୃତ୍ୱାଧୀନ ମହାୟୁତି ହିଁ ସରକାରକୁ ଆସିବ। ଏବଂ ଯେତେବେଳେ ଇଏ ଗୋଟେ ବଡ଼ ଟ୍ରେଣ୍ଡ ଆଗକୁ ଆସି ସାରିଛି, ସେତେବେଳେ ଏଭଳି କିଛି ସେଲିବ୍ରେସନର ଦୃଶ୍ୟ ଆମେ ସମର୍ଥକମାନଙ୍କ ତରଫରୁ ଦେଖିବାକୁ ପାଉଛୁ। ସୁଦର୍ଶନ ସାର୍, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଅନେକ କିଛି ଆଲୋଚନା, ଅନେକ କିଛି ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା ପ୍ରଚାର ସମୟରେ ଲୋକଙ୍କ ଉପରେ ଯେ କିଭଳି ଭାବରେ ସେମାନଙ୍କର ସମସ୍ୟାର ସମାଧାନ କରାଯିବ, ସେମାନଙ୍କର ଅଞ୍ଚଳରେ ବିକାଶର ଗତିକୁ ଆଗକୁ ବଢ଼ାଯିବ। କିନ୍ତୁ ବର୍ତ୍ତମାନର ଯାହା ଟ୍ରେଣ୍ଡ କହୁଛି ଯେ ପ୍ରଚାର ସମୟରେ ଯେଉଁ ଯେଉଁ ପ୍ରତିଶ୍ରୁତି, ଯେଉଁ ଯେଉଁ ପରିବର୍ତ୍ତନ ପାଇଁ ଗୋଟେ ନାରା ଦିଆଯାଉଥିଲା, ସେମିତି କିଛି ଦୃଶ୍ୟ ଆଗକୁ ଆସିବ?
ନାଇଁ, ଦେଖନ୍ତୁ, ମହାରାଷ୍ଟ୍ରରେ ଆପଣ ମହାୟୁତି ଆଲାଏନ୍ସ ସବୁ କଥା ଆଗରୁ କ୍ଲିୟର ହେଇଯାଇଥିଲା, ତାଙ୍କର ଷ୍ଟ୍ରାଟେଜି, ପ୍ରଚାର ଯନ୍ତ୍ର ବି ଆଗରୁ ଆକ୍ଟିଭ ହେଇଯାଇଥିଲା, ସିଏ ଅଲରେଡ଼ି ରେସ୍ରେ ଥିଲେ ପ୍ରଥମରୁ। ଏବେ ବହୁତ ବିଳମ୍ବ ଲାଗିଲା ଆଙ୍କର ଯେଉଁ ମହାବିକାଶ ଆଘାଡ଼ିର ଆପଣ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ କରିବା, କେଉଁ ପାର୍ଟି କେତେ, କଂଗ୍ରେସ ବାଧ୍ୟ ହେଇକିରି ଯିଏ 115 20 କହୁଥିଲା 101 2 କି ପଳେଇ ଆସିଲା। ଆପଣ ଶିବସେନା ଉଦ୍ଧବ ଠାକରେ ଗ୍ରୁପର ସଂଗଠନ ଶକ୍ତି କିଛି ନାହିଁ, ତାଙ୍କୁ 87 ସିଟ୍ ଦେଇଛନ୍ତି କ୍ୟାଣ୍ଡିଡେଟ୍। ତେଣୁ ମହାରାଷ୍ଟ୍ରରେ ଆଉ ଏନସିପି ଶରଦ ପାୱାର ଗୋଷ୍ଠୀ ତାଙ୍କର ଆବଶ୍ୟକଠୁ ଅଧିକ ସିଟ୍ରେ ସେ କଣ୍ଟେଷ୍ଟ କରୁଛନ୍ତି। ଆପଣଙ୍କର ବିଦର୍ଭ ଯେଉଁଟା ପାରମ୍ପରିକ କଂଗ୍ରେସ ଦୁର୍ଗ, ସେଇଠି ଶିବସେନା 16ଟି ସିଟ୍ ଜିତୁଛି, ମାନେ ଇଏ କ୍ୟାଣ୍ଡିଡେଟ୍ ଦେଇଛନ୍ତି। ଆପଣ ମରାଠୱାଡ଼ା ହଉ, କୋଙ୍କଣ ରିଜିୟନ୍ ହଉ, ୱେଷ୍ଟର୍ଣ୍ଣ ମହାରାଷ୍ଟ୍ର ହଉ କି ଔରଙ୍ଗାବାଦ ଅଞ୍ଚଳ ହଉ, ଏ ସବୁ ଅଞ୍ଚଳରେ ସବୁ ରାଜନୈତିକ ଦଳ ଯାହାର ପାରମ୍ପରିକ ଯେଉଁଟା ଦୁର୍ଗ ତାକୁ ନ ଛାଡ଼ିକିରି ସମସ୍ତେ ଭାବିଲେ ଆମେ ସବୁ ଜାଗାରେ କଣ୍ଟେଷ୍ଟ କରିବୁ। ଶେଷ ପର୍ଯ୍ୟନ୍ତ ଆଙ୍କର ଅଙ୍କ କଷା ସରିଲାନି ଇଣ୍ଡିଆ ଆଲାଏନ୍ସର ବା ମହାବିକାଶ ଆଘାଡ଼ିର। ଆଉ ପ୍ରଚାରରେ ବହୁତ ବିଳମ୍ବରେ ଆସିଲେ, ପ୍ରଚାରରେ ଯେଉଁ କୋଅର୍ଡିନେସନଟା ରହିବା କଥା ଆଙ୍କର ମହାବିକାଶ ଆଘାଡ଼ି ତିନିଟା ପ୍ରମୁଖ ରାଜନୈତିକ ଦଳ ସେମାନଙ୍କ ଭିତରେ କୋଅର୍ଡିନେସନ ବି ରହିଲାନି। ଇଭେନ୍ ଲେଫ୍ଟ ପାର୍ଟିକି ବି ସାଙ୍ଗରେ ନେବା ପାଇଁ ସେମାନେ ଚାହିଁଲେନି, କାରଣ ଆଙ୍କ ଭିତରେ ଅଙ୍କ କଷା ସରିଲା ନାହିଁ। ତେଣୁ ସେଇ ଦୃଷ୍ଟିରୁ ସେ ସବୁ ଦିଗରେ ମହାୟୁତି ଆଲାଏନ୍ସ ବହୁତ ଆଗରେ ଥିଲେ।
ହଁ ରବି, ହଁ ପହଞ୍ଚିଲଣି?
କଥାଟା ହେଉଛି ଯେମିତି କୁହାଯାଏ ଜୋକ୍ କରିକିରି ଅଜିତ ପାୱାର ଜଣେ ବର୍ନ ଡେପୁଟି ଚିଫ୍ ମିନିଷ୍ଟର, ଏଥର ତାଙ୍କର ପଦବୀ ରହିବ କି ନାହିଁ ଜାଣିନେ।
ହଁ, ଆମେ ଏକା ସାଙ୍ଗରେ ମୁଁ ସୁଦର୍ଶନ ସାଙ୍ଗରେ ବାହାରିବୁ ହେଲା, 5-7 ମିନିଟ୍ରେ ବାହାରିବୁ। ହଁ।
ବିଜେପି ବର୍ତ୍ତମାନ ହାଇ ଷ୍ଟେକ୍ରେ ଯିବ। ବିଜେପି ଏକାକୀ 148 କ୍ୟାଣ୍ଡିଡେଟ୍ ଦେଇଛନ୍ତି। ତେଣୁ ବିଜେପି ଯଦି ସଂଖ୍ୟାଗରିଷ୍ଠ 100ରୁ ଅଧିକ ସିଟ୍ ପାଇବ, ବିଜେପି ମୁଖ୍ୟମନ୍ତ୍ରୀ ନିଶ୍ଚୟ ହେବ। ତେଣୁ ଏକନାଥ ସିନ୍ଦେଙ୍କର ଭବିଷ୍ୟତ କ'ଣ ହେବ, ଅଜିତ ପାୱାରଙ୍କ ଭବିଷ୍ୟତ କ'ଣ ହେବ, ସେଇଟା ବି ବଡ଼ ବଡ଼ ଷ୍ଟେକ୍, ବଡ଼ ପ୍ରଶ୍ନ ତାଙ୍କର ସ୍ଥାୟିତ୍ୱ ନେଇକିରି।
ବିଲକୁଲ।
କାରଣ ସେଇ ଯେଉଁ ଓରିଜିନାଲ ଶିବସେନା, ଓରିଜିନାଲ ମାନେ କ'ଣ ଏନସିପି ବୋଲି ଯିଏ କ୍ଲେମ୍ କରୁଥିଲେ, ସେମାନଙ୍କୁ କେତେ ଆକୋମୋଡେଟ୍ କରିବ? ମେଣ୍ଟ ହେଇଛି, ମେଣ୍ଟରେ ରହିବେ, କିନ୍ତୁ ବାଧ୍ୟ ହେଇକିରି ସେମାନଙ୍କୁ ସରେଣ୍ଡର କରିବାକୁ ପଡ଼ିବ ଯଦି ବିଜେପି 100ରୁ ଅଧିକ ସିଟ୍ ଜିତେ। ତେଣୁ ଏସବୁ ଦୃଷ୍ଟିରୁ ମହାରାଷ୍ଟ୍ରରେ ନିଶ୍ଚିତ ଭାବରେ ଯାହା ଅର୍ଲି ଟ୍ରେଣ୍ଡ କହୁଛି ଏବଂ ଯାହା ଏକ୍ଜିଟ୍ ପୋଲରେ ଯାହା ଆକଳନ କରାହେଇଥିଲା ସେଇ ରାସ୍ତାରେ ଯାଉଛି ବିଜେପି। ବହୁତ 2019ରେ ବିଜେପି 100+ ସିଟ୍ ଜିତିଥିଲେ, 105 ସିଟ୍ ଜିତିଥିଲେ। ମୋତେ ଲାଗୁଛି ବିଜେପି ତାଠୁ ଅଧିକ ସିଟ୍ ଏଥର ନିଶ୍ଚୟ ଜିତିବ। ଆଉ ଶିବସେନା, ଏନସିପି ସେମାନଙ୍କର ସଂଖ୍ୟା ନିଶ୍ଚିତ ଭାବରେ କମିବ ଯେତେ କ୍ୟାଣ୍ଡିଡେଟ୍ ଦେଇଛନ୍ତି।
ଆଉ ସେ ପୂର୍ବ 2019ର ସେମାନେ ଯେତିକି ଜିତିଥିଲେ ସେତିକି ରହିବେ କି ତାଠୁ ଆହୁରି କମିଯିବ, ସେଇଟା ବହୁତ ବଡ଼ ପ୍ରଶ୍ନ ଆଜିର ଦିନରେ। ତେଣୁ ମହାରାଷ୍ଟ୍ରରେ ଗୋଟେ ହାଇ ଷ୍ଟେକ୍ ଲଢ଼େଇ ଚାଲିଥିଲା, ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍ ହେଉଥିଲା ଏବଂ ବର୍ତ୍ତମାନ ଲିଡରସିପ୍ ମହାରାଷ୍ଟ୍ରରେ ଆଗାମୀ ଦିନରେ କିଏ ଲିଡରସିପ୍ ନେବ ଆଜିର ବୋଧେ କ୍ଲିୟର ଆସିବ। ଆଉ ବିଜେପିରେ ଦେବେନ୍ଦ୍ର ଫଡ଼ନବିସ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ କି ଆଉ କାହାକୁ ଦଳ ଆଉ କାହା ଉପରେ ଆସ୍ଥା ପ୍ରକଟ କରିବ, ସେଇଟା ବି ଗୋଟେ ବଡ଼ ପ୍ରଶ୍ନ।
ନିହାତି ଭାବରେ ସୁଦର୍ଶନ ସାର୍, ଏକନାଥ ସିନ୍ଦେ, ଦେବେନ୍ଦ୍ର ଫଡନାବିସ, ଅଜିତ ପାୱାର ଏବଂ ଉଦ୍ଧବ ଠାକରେ ସେମାନଙ୍କ ଭିତରେ ମଧ୍ୟ ଗୋଟେ ପ୍ରକାର ମହାସଂଗ୍ରାମ ଚାଲିଥିବ ବୋଲି ମଧ୍ୟ ଆମେ କହିପାରିବା। ସଞ୍ଜୟ ସାର୍, କ'ଣ କହିବେ ଯେ ଗୋଟେ ପ୍ରକାର କ୍ଲିୟର ପିକ୍ଚର ସାମ୍ନାକୁ ହୁଏତ ଆସୁଛି ଯେ ମହାୟୁତି, ମହାଗଠବନ୍ଧନ ପୁଣି ଥରେ, ତେଣୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ବା ମୁଖ୍ୟମନ୍ତ୍ରୀ କିଏ ହେବେ ତା ଉପରେ ବର୍ତ୍ତମାନ ସମସ୍ତଙ୍କର ଆଖି ରହିଲାଣି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ହେଉଛି ଏକ ଗଣତାନ୍ତ୍ରିକ ଦଳ। ଏଥିରେ ଆପଣଙ୍କର ସବୁବେଳେ ଆମେ କହିଛୁ ଗୋଟେ ସାଧାରଣ କାର୍ଯ୍ୟକର୍ତ୍ତା ମଧ୍ୟ ଦେଶ ହେଉ ବା ରାଜ୍ୟ ହେଉ ତାର ସର୍ବଶ୍ରେଷ୍ଠ ଆସନ ଅଳଙ୍କୃତ କରିବାର ନଜିର ରହିଛି, ପରମ୍ପରା ରହିଛି। ତେଣୁ ନିର୍ବାଚନ ସରିଲା ପରେ ଆପଣଙ୍କର ଫଳାଫଳ ବାହାରିଲା ପରେ ଯେଉଁ ଆପଣଙ୍କର ନିର୍ବାଚିତ ବିଧାୟକ ଥିବେ ଏବଂ ଯେଉଁମାନେ କେନ୍ଦ୍ର ନେତୃତ୍ୱ ଥିବେ ଏବଂ ରାଜ୍ୟର ନେତୃତ୍ୱ ଯେଉଁ ମହାୟୁତି ଅଛି, ସେମାନେ ବସିକି ନିଷ୍ପତ୍ତି ନେବେ। ବର୍ତ୍ତମାନ ଏ ବହୁତ ଟୁ ଇୟର୍ଲି ଟୁ କମେଣ୍ଟ, କିନ୍ତୁ ଆପଣଙ୍କୁ ଗୋଟେ ଖାଲି ମନେ ପକାଇଦେବି ଯେ 2014 ଆଉ 19ରେ ଏନ୍ଡିଏର ଆଲାଏନ୍ସ ଥିଲା, ସେତେବେଳେ ଭାରତୀୟ ଜନତା ପାର୍ଟି ନିଜେ ମେଜରିଟି ପାଇଥିଲେ ସୁଦ୍ଧା ଏନ୍ଡିଏରେ ମଧ୍ୟ ଆପଣଙ୍କ ସହଯୋଗୀମାନଙ୍କୁ ସରକାରରେ ରଖିଥିଲା। ଆମର କ୍ଲିଅର ମେଜରିଟି ଥିଲା, ତା ସତ୍ତ୍ୱେ ମଧ୍ୟ ଆମେ ସରକାରରେ ରଖିଥିଲୁ। ତେଣୁ ସବୁବେଳେ ଆମେ ଏଇ ଯେଉଁ ମେଣ୍ଟ ଧର୍ମଟା ପାଳନ ହେବ ଏବଂ ମୁଖ୍ୟମନ୍ତ୍ରୀ କଥା ଯେଉଁ କହିଲେ, ନିଶ୍ଚିତ ଭାବରେ ପ୍ରମୁଖ ଯେଉଁ ତିନି ଦଳ ଅଛନ୍ତି ସେ ତିନି ଦଳ ବସିକି ନିଷ୍ପତ୍ତି ନେବେ ଏବଂ ବିଶେଷ ଭାବରେ ଗଣତାନ୍ତ୍ରିକ ଉପାୟରେ ଏଇଟା ହେବ। ଇଏ ଗଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଆପଣଙ୍କର ଯେ ଆପଣଙ୍କ ମହାରାଷ୍ଟ୍ରରେ ଯେଉଁ ରେଜଲ୍ଟ ଆସିଛି, ଆପଣଙ୍କର କୌଣସି ଏକ୍ଜିଟ୍ ପୋଲ୍ ମଧ୍ୟ ଏତିକି ଆପଣ ଆକଳନ କରି ଦେଇନାହାନ୍ତି।
ନା।
ଆପଣଙ୍କର ଆକ୍ସିସ୍ ମ୍ୟାକ୍ସିମମ୍ 180ରୁ 200 ପର୍ଯ୍ୟନ୍ତ ଦେଇଛି, ମୋର ଯେତିକି ମନେ ପଡ଼ୁଛି। ଯେଉଁ 8-10ଟି ଏକ୍ଜିଟ୍ ପୋଲ୍ ଆସିଥିଲା, ଏକମାତ୍ର ଆକ୍ସିସ୍ ଯେ ସଂସ୍ଥା ସେ ଆପଣଙ୍କ 180ରୁ 200 ଦେଇଥିଲା, 200 ଉପରକୁ ମଧ୍ୟ ଦେଇନଥିଲା। ଯଦିଓ ଏଇଟା ଏର୍ଲି ଟ୍ରେଣ୍ଡ କହିବା ଆମେ, ତଥାପି ଆପଣଙ୍କ ଅନେକ ବାକି ଅଛି, କିନ୍ତୁ ନିଶ୍ଚିତ ଭାବରେ ଏଇଟା ନିଶ୍ଚିତ କଥା ଯେ ମହାରାଷ୍ଟ୍ରରେ ଭାରତୀୟ ଜନତା ପାର୍ଟି ପ୍ରତି ଲୋକଙ୍କର ବା ମହାୟୁତି ସଂଘ ଗଠନ ପ୍ରତି ଲୋକଙ୍କର ଆସ୍ଥା ହେଇଛି। ଲୋକମାନେ ବଂଶବାଦକୁ ପୁଣି ଥରେ ମହାରାଷ୍ଟ୍ରରେ ହରିୟାଣା ଭଳି ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ଝାଡ଼ଖଣ୍ଡରେ ମଧ୍ୟ ମୋର ପୂର୍ଣ୍ଣ ବିଶ୍ୱାସ ଆମେ ମଧ୍ୟ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ଆଗକୁ ଗତି କରିବୁ। ଯେତେବେଳେ ସମୟ ବଢ଼ିବ ଆସ୍ତେ ଆସ୍ତେ ମଧ୍ୟ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ଗତି କରିବୁ।
ଆଜ୍ଞା, ଝାଡ଼ଖଣ୍ଡରେ ମଧ୍ୟ ଆପଣ ଆଗକୁ ଆସିବେ। ଯେଉଁ ରେଜଲ୍ଟ ବର୍ତ୍ତମାନ ଝାଡ଼ଖଣ୍ଡରେ ରହୁଛି ଯେ ସୋରେନ ସରକାର ଆଗକୁ ଆସିଛନ୍ତି, ବର୍ତ୍ତମାନର ଟ୍ରେଣ୍ଡ ଯାହା ରହିଛି ଏବଂ ଏଥିରେ ବିଜେପି ଯେ ଆଗକୁ ଆସିବ ଇଏ ଆସ୍ଥା ବା ବିଶ୍ୱାସ ଗୋଟେ ପ୍ରକାର ଆପଣମାନଙ୍କର ରହିଛି। ମନୀଷା ମ୍ୟାମ୍, କ'ଣ କହିବେ ଯେ ଝାଡ଼ଖଣ୍ଡରେ ଲୋକେ ସୋରେନ ସରକାର ଉପରେ ବର୍ତ୍ତମାନ ପର୍ଯ୍ୟନ୍ତ ବିଶ୍ୱାସ ରଖିଛନ୍ତି, କିନ୍ତୁ ସୋରେନ ସରକାରର ଆମେ ଯାହା ରାଜନୈତିକ ହଲଚଲ ଆମେ ପୂର୍ବରୁ ଦେଖିଥିଲେ, ଅନେକ ପ୍ରକାରର ଟ୍ରେଣ୍ଡ ଯେତେବେଳେ ସାମ୍ନାକୁ ଆସିଥିଲା, ଏକ୍ଜିଟ୍ ପୋଲ୍ ସରି ସାମ୍ନାକୁ ଆସିଥିଲା, ସେତେବେଳେ କୁହାଯାଉଥିଲା ଯେ ଗୋଟେ କାଣ୍ଟେକା ଟକ୍କର ହେବ ବା ସୋରେନ ସରକାରଙ୍କ ଉପରେ ହୁଏତ ଲୋକଙ୍କର ଆସ୍ଥା ବା ଭରସା ଟିକେ ଡଗମଗେଇପାରେ।
ଦେଖନ୍ତୁ, ସୋରେନ ସରକାରଙ୍କୁ ତ ଡଗମଗେଇବା ପାଇଁ ମୁଁ ଆଗରୁ ଆଲୋଚନା କରିସାରିଛି, ଅଲରେଡ଼ି ବହୁତ ପ୍ରକାର ଜିନିଷ କରାସରିଛି। ସେଠି ଲୋକଙ୍କର ଆସ୍ଥା କୋଉ ଜାଗାରେ ଡଗମଗେଇବ ସିଏ ବହୁତ ପର କଥା, କାରଣ ଆଜିକାଲି ଆଉ ଲୋକଙ୍କ ମତ ନେଇକି କୌଣସି ପ୍ରକାର ନିର୍ବାଚନ ହଉନି। ସେ ଅଲରେଡ଼ି ସରକାରୀ ଦଳ ତାର ନିଜର ପ୍ରାୟୋଜିତ ଏଜେଣ୍ଡା ନେଇକି ନିର୍ବାଚନ ଲଢ଼ିବାକୁ ଆସୁଛି। ତେଣୁ ଯଦି ଆପଣ ଜନମତରେ ଯିବେ, ସେଠି ଯେଉଁ କଳ୍ପନା ସୋରେନଙ୍କର ଯେଉଁ ଭଳିଆ କ୍ୟାମ୍ପେନିଂ ଥିଲା, ଯେଉଁ ଭଳିଆ ସିଏ ମାନେ ଲୋକଙ୍କର ସମସ୍ୟାକୁ ନେଇକି ଆଗକୁ ଆସିଥିଲେ, ଆପଣ ସ୍ପିଚ୍ ଶୁଣିଥିବେ ତାଙ୍କର, ଯେଉଁ ଜାଗାରେ ହେମନ୍ତ ସୋରେନ ତାଙ୍କର ଯେଉଁ ଭଳିଆ ମାନେ ଲୋକଙ୍କର ଆଭିମୁଖ୍ୟ ନେଇକି ସେ ଆଗକୁ ଆସିଥିଲେ, ତ ସେଇ ଅନୁସାରେ ତ ଲୋକ ନିଶ୍ଚିତ ଭାବରେ ଏଇ ଯେଉଁ ଆଦିବାସୀ ପ୍ରାଧାନ୍ୟ ଅଞ୍ଚଳରେ ନିଶ୍ଚିତ ଭାବରେ ସେମାନଙ୍କୁ ଭରସା କରିବା କଥା। କିନ୍ତୁ ଆମେ ବିଗତ ଦିନରେ ମଧ୍ୟ ଦେଖିଛୁ, ହରିୟାଣାର ଇଲେକ୍ସନ ଦେଖି ସାରିଲା ପରେ ଆଜ୍ଞା ଏମାନଙ୍କ ଉପରେ ବା ଗଣତନ୍ତ୍ର ଉପରେ ବିଶ୍ୱାସ କୋଉଠି ନା କୋଉଠି ଲୋକମାନଙ୍କର କୁହନ୍ତୁ ବା ଆମମାନଙ୍କର କୁହନ୍ତୁ, ଯେଉଁମାନେ ପାର୍ଟିକୁ ରିପ୍ରେଜେଣ୍ଟ କରୁଛୁ, କୋଉଠି ନା କୋଉଠି ଆମର ସନ୍ଦେହ ସେଇ ଜାଗାରେ ସୃଷ୍ଟି ହେଇସାରିଛି। ମହାରାଷ୍ଟ୍ର କଥା ଯଦି ଆପଣ ଯାଉଛନ୍ତି, ଆଗରୁ ଏନଡିଏ ସରକାର ସେଠି ଥିଲା, ମିଶିକି ଅଲରେଡ଼ି ସେମାନେ ଥିଲେ, ମେଜୋରିଟିରେ ସେମାନେ ଥିଲେ। ତେଣୁ ବର୍ତ୍ତମାନ ଯେଉଁ ଭଳିଆ ଏନସିପି ଆଉ ଶିବସେନାର ବିଭାଜନ ହୋଇଛି, କୋଉଠି ନା କୋଉଠି ସେଇ ଯେଉଁ ଭାଗ ମାପଟା ହେଇଛି, ଯେଉଁ ଭାଗ ହେଇଛି, ସେଇଟାର ଫାଇଦା ବିଜେପିକୁ ମିଳିବାର ଚାନ୍ସେସ୍ ରହୁଛି ମହାରାଷ୍ଟ୍ରରେ।
ମୁଁ ତ ଏବେ ଆପଣଙ୍କର ସ୍କ୍ରିନରେ ଦେଖୁଛି, ଅଧଘଣ୍ଟା 45 ମିନିଟ୍ ହେଇଗଲାଣି, ସେଇ ମାନେ ରହିଛି ଯାହା 207 ଆପଣ ଦେଖାଉଛନ୍ତି, ସେଇ 207ରେ ହିଁ ରହିଛି। ଗୋଟେ ପ୍ରକାର ତାକୁ ବୋଧେ ଷ୍ଟାମ୍ପ ବଜେଇବା ଭଳିଆ କାମ ସେଠି ଅଲରେଡି ହେଇସାରିଛି। ହଠାତ୍ ଆପଣଙ୍କୁ ଦେଖିବେ ମାନେ କ'ଣ ହେଇଥିବ, ସେ 207 230 ପହଞ୍ଚି ଯାଇଥିବ। ତେଣୁ ଛାଡ଼ନ୍ତୁ, ଏକ୍ଜିଟ୍ ପୋଲ୍ ଆମେ ଆଗ ଦିନରେ ମଧ୍ୟ ଦେଖି ସାରିଛୁ। ଏକ୍ଜିଟ୍ ପୋଲ୍ର ସେମିତି ମାନେ ଯାହା ଥିଲା ସେଇଟା ଏକ୍ଜାକ୍ଟ ପୋଲ୍ ହେଇନଥିଲା।
ଆଜ୍ଞା
2015 ବିହାର ଇଲେକ୍ସନ କଥା କୁହନ୍ତୁ ବା ଦିଲ୍ଲୀରେ ଯେଉଁ ଆପ୍ର 2015-20 କଥା କୁହନ୍ତୁ, ସବୁ ଜାଗାରେ ଏକ୍ଜିଟ୍ ପୋଲ୍ ଫେଲ୍ ମାରିଥିଲା। ଏବେ କରେଣ୍ଟ ଆପଣଙ୍କର ହରିୟାଣାରେ ଏକ୍ଜିଟ୍ ପୋଲ୍ ପୁରା ଆପଣଙ୍କର ଶୋଇ ଯାଇଥିଲା। ସାଧାରଣ ନିର୍ବାଚନରେ 370ରୁ 400 ପର୍ଯ୍ୟନ୍ତ ଦିଆହେଇଥିଲା। କିନ୍ତୁ ଗୋଟେ ଏକ୍ଜିଟ୍ ପୋଲ୍ଟା ନା ବହୁତ ଜାଗାରେ ଆପଣଙ୍କର ପ୍ରାୟୋଜିତ ଦେଖିଥାନ୍ତୁ ହେଇଥାଏ। ଯେତେବେଳେ ସାଧାରଣ ନିର୍ବାଚନ ଥିଲା, ସେମାନେ ଜାଣି ଶୁଣିକି 400 ପାର ନାରା ଦେଇଥିଲେ। ସେମାନେ ଭଲ ଭାବରେ ଜାଣିଥିଲେ ଯେ ବିଜେପିର ସ୍ଥିତି ସେତେବେଳେ ଭଲ ନାହିଁ, କାରଣ ସେ ଗୋଟେ ବହୁତ ବଡ଼ ଇଲେକ୍ସନ ଥିଲା, ସାଧାରଣ ନିର୍ବାଚନ ଥିଲା। ସେଇ ଜାଗାରେ ମ୍ୟାନିପୁଲେଟ୍ କରିବା ସେମାନେ ଭଲ ଭାବରେ ଜାଣିଥିଲେ ଆମେ କମିବୁ, କିନ୍ତୁ ସେଟା ଜାଣି ଶୁଣିକି ଲୋକଙ୍କ ମୁଣ୍ଡରେ ବସେଇ ଦିଆ ହେଇଥିଲା ଯେ ଆମେ ବହୁତ ମେଜରିଟିରେ ଆସିବୁ, ତ ସନ୍ଦେହ ସୃଷ୍ଟି ହେବ ନାହିଁ। ନହେଲେ ବିଜେପିର ଯୋଉ 240 ସିଟ୍ ପାଇଛି ନା ଆଜ୍ଞା, ସେ ସେତିକି ସିଟ୍ ପାଇନଥାନ୍ତା। ଆପଣ 30ରୁ 40ଟି ସିଟ୍ କଂଗ୍ରେସର ଦେଖିବେ, 3000ରୁ 5000 7000 ଭୋଟରେ ସେମାନେ ହାରିଛନ୍ତି। ତ କୋଉଠି ନା କୋଉଠି ସେ ଜାଗାରେ ବହୁତ ପ୍ରକାର ଡାଉଟ୍ ଏଲିଗେସନ୍ସ ବି ରହିବ। ସେ ଜାଗାରେ ଆମେ କହିପାରିବୁନି ଯେ ଇଏ ମୁକ୍ତ ଅବାଧ ନିରପେକ୍ଷ ନିର୍ବାଚନ। ଝାଡ଼ଖଣ୍ଡରେ ସିଟ୍ ସଂଖ୍ୟା ଆଜ୍ଞା 81 ଅଛି। ତ ଝାଡ଼ଖଣ୍ଡରେ ଯୋଉ ଜାଗାରେ ଯୋଉ ଭଳିଆ ନିର୍ବାଚନ ହେଇଛି, ମହାରାଷ୍ଟ୍ର ଆଉ ଝାଡ଼ଖଣ୍ଡର ସିନାରିଓ ଟିକେ ଅଲଗା ରହୁଛି।
ଏବେ ଟିକେ ବଢିଲାଣି କଂଗ୍ରେସ।
ଏଇ ଜାଗାରେ ଏବେ ଆରମ୍ଭ ହେଲା ବୋଧେ, ଶୁଣି ପକେଇଲେ ମୋ କଥା ମତେ ଲାଗୁଛି।
ଆଜ୍ଞା
ତେଣୁ ଝାଡ଼ଖଣ୍ଡରେ ସେମାନେ ଯୋଉ ଭଳିଆ ମାନେ ଟ୍ରେଣ୍ଡ, ସେମାନେ ଅଲରେଡି ଟ୍ରେଣ୍ଡ ସେଟ୍ କରିଛନ୍ତି, କିନ୍ତୁ ସେତେ ସହଜ ହବ ନାହିଁ ତାଙ୍କୁ ସେଇ ଜାଗାରେ ମ୍ୟାନିପୁଲେଟ୍ କରିବା ପାଇଁ। କିନ୍ତୁ ଆଗକୁ ଯୋଉଟା ମୁଁ କହୁଥିଲି 41ଟା 14 ବି ହେଇଯାଇପାରେ, ସେ ସନ୍ଦେହ ବି ଆପଣ ଏଡ଼େଇ ଦେଇପାରିବେ ନାହିଁ। ତେଣୁ ବିଶ୍ୱାସ କରିବା ଗଣତନ୍ତ୍ର ବଜାୟ ରହୁ। ଯଦି ଗଣତନ୍ତ୍ର ବଜାୟ ବି ନ ରହୁଛି, ଆମେ ଗଣତନ୍ତ୍ରକୁ ଛାଡ଼ିବୁ ନାହିଁ। ଖାଲି ଗୋଟେ କଥା ମ୍ୟାଡାମ କହିବି, ଟିକେ ଆଗରୁ ଶାହନବାଜ ସରଙ୍କର ମୁଁ ଦେଖୁଥିଲି ଭିଡ଼ିଓରେ, ଲାଲ କିତାବ ବୋଲି କହୁଥିଲେ। ଆଜ୍ଞା, ଯଦି ତାଙ୍କର ନଲେଜ ସେତିକି ନଥିବ, ଲାଲ କିତାବ ହେଉଛି ଆପଣଙ୍କର ଏଷ୍ଟ୍ରୋଲୋଜିର ଗୋଟେ ବହୁତ ମାନ୍ୟତା ପ୍ରାପ୍ତ ବହି ଥାଏ। ଯଦି ଆପଣ ସମ୍ବିଧାନକୁ କହୁଛନ୍ତି ଲାଲ କିତାବ ବୋଲି ଗୋଟେ କହୁଛନ୍ତି, ମାନେ ଆପଣ ସମ୍ବିଧାନକୁ କୋଉ ତଳ ସ୍ତରକୁ ନେଇଗଲେଣି ଆପଣ, ଆପଣଙ୍କର ମାନସିକତା ଆପଣ ଜାଣିପାରୁନାହାନ୍ତି କୋଉଟା କ'ଣ। ଆପଣ ଲାଲ କିତାବକୁ ବି ସେଠି ତଳକୁ ପକେଇ ଦଉଛନ୍ତି, ଆଷ୍ଟ୍ରୋଲୋଜିଟାକୁ ତଳକୁ ପକାଉଛନ୍ତି। ମାନେ ଆପଣଙ୍କ ପାଇଁ ଗୋଟେ mere it's just a small book ଆପଣଙ୍କ ପାଇଁ ସେୟା ତ ସମ୍ବିଧାନକୁ। ଆପଣ କହୁଥିଲେ ଏବେ ନ୍ୟାୟାଳୟ କଥା, ମତେ ସଞ୍ଜୟ ବାବୁ କାଠଗଡ଼ାରେ ଆଣି ଛିଡ଼ା କରୁଥିଲେ। ନ୍ୟାୟାଳୟ କଥା ଖାଲି ଟିକେ ମୁଁ କହିଦେବି ଆପଣଙ୍କୁ। ଯେତେବେଳେ ଚିଫ୍ ଜଷ୍ଟିସ୍ ଯାଇକି ତାଙ୍କର ଡେକୋରମ୍ ଭାଙ୍ଗିକି ସେଠି ଆଳତି କରୁଛନ୍ତି ପ୍ରଧାନମନ୍ତ୍ରୀଙ୍କ ସହିତ ତାଙ୍କ ଘରେ, ସେଇଟାକୁ ଆପଣ କ'ଣ କହିବେ? ନ୍ୟାୟକୁ ଆମେ ବିଶ୍ୱାସ କରିପାରୁଛୁ କି? କୋଉ ନା କୋଉ ଜାଗାରେ ତ ସନ୍ଦେହ ହବ ନା। ଆପଣ ଅଜିତ ଗଙ୍ଗୋପାଧ୍ୟାୟ ୱେଷ୍ଟ ବେଙ୍ଗଲର 2 ଦିନ ଯୋଉଦିନ ରେଜିଗ୍ନେସନ ଦେଲେ, ତାଙ୍କର କାର୍ଯ୍ୟକାଳ ସରିବା ଆଗରୁ 2 ଦିନ ପରେ 7 ମାର୍ଚ୍ଚ 2024ରେ ସେ ଯାଇକି ଜଏନ୍ କରିଗଲେ ସାଙ୍ଗେ ସାଙ୍ଗେ। ଏଇଠି ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ ଯିଏ ଭରତପୁରର ଆପଣଙ୍କର ମାମଲା ଇଏ କରୁଛନ୍ତି, ସେଇ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ କ'ଣ କହିଥିଲେ? ମୁଁ RSS ର ଜଣେ କର୍ମୀ। ତ ଆପଣ ନ୍ୟାୟାଳୟକୁ ଆଉ ଆମେ ତ ଗୋଗୋଇଙ୍କୁ ଦେଖି ସାରିଛୁ ରାଜ୍ୟସଭା ସାଂସଦ ହବା ପାଇଁ।
ନିହାତି ଭାବରେ ମନୀଷା ମ୍ୟାମ୍, ଆପଣ ଯେଉଁ ଯେଉଁ ସବୁ ଆଲିଗେସନ ଆଣୁଛନ୍ତି ସେ ସବୁ କଥା, ପ୍ରତ୍ୟେକଟି କଥା କଂଗ୍ରେସ ପ୍ରଚାର ସମୟରେ ସାମ୍ନାକୁ ଆଣିଛି।
ଅନେକ ଜିନିଷ ରହିଛି ତା ଭିତରେ।
କିନ୍ତୁ ବର୍ତ୍ତମାନର ଯେଉଁ ଟ୍ରେଣ୍ଡ ଆମେ ଦେଖୁଛେ, ମହାୟୁତି ଗଠବନ୍ଧନର ଟ୍ରେଣ୍ଡ ଆମେ ମହାରାଷ୍ଟ୍ରରେ ଦେଖୁଛେ, ଗୋଟେ ପ୍ରକାର ଆନ୍ଧି ତୁଫାନ ଭଳିଆ ଜନମତ ସେ ପାଇଛି ଏବଂ ଆଗକୁ ବଢୁଛି। ୟାର ଆପଣଙ୍କର ଆଜ୍ଞା ଆପଣଙ୍କର ଉତ୍ତର ନିଶ୍ଚିତ ଭାବରେ ରଖିବେ ସଞ୍ଜୟ ସାର୍,
ମ୍ୟାଡାମ, ହିଟଲର ଯେମିତି ଶୋଇଥିଲେ ସେଇଭଳିଆ ସିଚୁଏସନ ଦିନେ ଆସିବ, ବୁଝିପାରିଲେ?